କ୍ୟାବିନେଟ୍ ବୈଠକରେ ଲ କମିଶନ ଓ ଫୁଡ୍ କମିଶନ ଗଠନ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଖାଦ୍ୟ ସୁରକ୍ଷା ଆଇନଗତ ଅନ୍ତର୍ଗତ ଫୁଡ୍ କମିଶନ ଗଠନ ହେବା ପାଇଁ ରାଜ୍ୟ ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଲ କମିଶନ ପାଇଁ ପ୍ରସ୍ତାବ ରହିଛି। ଏପଟେ ପୂର୍ବରୁ ଥିବା ଅନ୍ୟ କିଛି କମିଶନରେ ସଦସ୍ୟ ନଥିବାରୁ ପ୍ରସ୍ତାବିତ ଦୁଇ ନୂଆ କମିଶନର ଭାଗ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏ ହେଉଛି ଫୁଡ୍ କମିଶନ ଗଠନର ଡ୍ରାଫ୍ଟ ନୋଟିଫିକେସନ। ଏହା ଉପରେ ଆପତ୍ତି ଅଭିଯୋଗ ଶୁଣାଣି ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଅନୁସାରେ ଏହି ପ୍ରସ୍ତାବକୁ ଅନୁମୋଦନ କରିପାରେ ରାଜ୍ୟ କ୍ୟାବିନେଟ୍। ପ୍ରସ୍ତାବ ଅନୁସାରେ 2 ମାସ ମଧ୍ୟରେ ଫୁଡ୍ କମିଶନ କାର୍ଯ୍ୟକ୍ଷମ ହେବ। ଏଥିରେ ଜଣେ ଚେୟାରମ୍ୟାନ, ଜଣେ ମେମ୍ବର ସେକ୍ରେଟାରୀ ଓ 5 ଜଣ ସଦସ୍ୟ ରହିବେ। ସେହିପରି ଲ କମିଶନ ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। ପ୍ରସ୍ତାବିତ ଲ କମିଶନରେ ଜଣେ ଅଧ୍ୟକ୍ଷ ରହିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଏହି ପଦରେ ରଖାଯିବ। ଏଥିରେ 6 ଜଣ ସଦସ୍ୟ ରହିବେ। ରାଜ୍ୟର ପ୍ରଚଳିତ ଆଇନରେ ଆବଶ୍ୟକ ପରିବର୍ତ୍ତନ ନେଇ କମିଶନ ସରକାରଙ୍କୁ ପରାମର୍ଶ ଦେବେ। ପୂର୍ବରୁ ଥିବା ସୂଚନା କମିଶନ ଓ ମାନବିକ ଅଧିକାର କମିଶନରେ ଅଧ୍ୟକ୍ଷ ଓ ସଦସ୍ୟ ପଦ ଖାଲି ଥିବାବେଳେ ଲୋକାୟୁକ୍ତ ଗଠନ ହୋଇନଥିବାରୁ ପ୍ରସ୍ତାବିତ ନୂଆ କମିଶନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବିରୋଧୀ।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହୋଇଛି, କିନ୍ତୁ ଖାଲି କମିଶନ ଗଠନ କରିଦେଲେ ହେବ ନାହିଁ। କମିଶନ ସଦସ୍ୟ କେମିତି ଭାବରେ ପୂରଣ ହୋଇପାରିବ, ତାର ଭିତ୍ତିଭୂମି କେମିତି ଯୋଗାଇ ଦିଆଯାଇପାରିବ, ଲୋକଙ୍କର ସମସ୍ୟା ସମାଧାନ କରିପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇ ବିଚାର କରିବାର ଆବଶ୍ୟକତା ରହିଛି।
ଯେଉଁ କମିଶନର ଆବଶ୍ୟକତା ଅଛି ସେ କମିଶନ ଗଠନ କରାଯାଉ, କିନ୍ତୁ ମୃତ କମିଶନ ଗୁଡ଼ିକ ଜୀବନ୍ତ କରାଯାଉ। ତେଣୁ ନାକ ନେବା ପାଇଁ ଏ କମିଶନ ଗୁଡ଼ିକ ଘୋଷଣା କରାଯାଉଛି। ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ନାଁ ନେବା ପାଇଁ ନୁହଁ, କାମ କରିବା ପାଇଁ କମିଶନ ଘୋଷଣା କରନ୍ତୁ।
ସୁପ୍ରିମକୋର୍ଟ ତାଙ୍କର ଯେଉଁ ଦେଇଥିଲେ, ବିଭିନ୍ନ ରାଜ୍ୟକୁ ଯେଉଁ ତାଙ୍କର ଦେଇଥିଲେ, ସେଥିରେ ମଧ୍ୟ ସେ ଘଟଣା କହିଥିଲେ ଲ କମିଶନଙ୍କ ଘଟଣା ଗଠନ କରିବା ସମ୍ପର୍କରେ। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଗଠନ କରୁଛନ୍ତି। ସରକାର ଯେହେତୁ କମିଶନ ଗଠନ କରିଛନ୍ତି ଏବଂ ସେ କମିଶନର ଫଙ୍କସନିଂକୁ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି, କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରହିବ।
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହୋଇଥିଲେ ବି ଏପର୍ଯ୍ୟନ୍ତ ଫୁଡ୍ କମିଶନର ସଦସ୍ୟ ଓ ଅଧ୍ୟକ୍ଷ କିଏ ହେବେ ତାହା ଚୂଡ଼ାନ୍ତ ହୋଇନାହିଁ। ରାଜ୍ୟ ପାଇଁ ଏହି କମିଶନ ଗଠନ ଜରୁରୀ ଥିଲେ ମଧ୍ୟ ଡ୍ରାଫ୍ଟ ବିଜ୍ଞପ୍ତିର ଆପତ୍ତି ଅଭିଯୋଗ ତର୍ଜମା କାମ ସରିନଥିବାରୁ କାଲି କ୍ୟାବିନେଟ୍ରେ ନ ଆଣି ପରେ ଆଣିବାକୁ ବିଚାର ବିମର୍ଶ କରୁଛନ୍ତି ସରକାର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।